ଗଞ୍ଜାମ ଜିଲ୍ଲାର ଉପାନ୍ତ ବନ ଜଙ୍ଗଲ ଘେରା ପାହାଡ଼ିଆ ଉପତ୍ୟକାରେ ବନ ବିଭାଗ ସଂରକ୍ଷିତ ଅଞ୍ଚଳରେ ଅବୈଧ ଗଞ୍ଜେଇ ଚାଷ ହେଉଥିଲେ ମଧ୍ୟ ସ୍ଥାନୀୟ ଅବକାରୀ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ବିଭାଗକୁ ମିଛ ରିପୋର୍ଟ ଦେଇ ଫାଙ୍କି ମାରୁଥିବା ଜଣାପଡ଼ିଛି। ଗଞ୍ଜାମ ଗଜପତି ସୀମାନ୍ତ କେନୁଆଗାଁ, ଦିଗପହଣ୍ଡି, ପାଟପୁର, ଶେରଗଡ଼, ବଡ଼ଗଡ଼, ସୋରଡ଼ା ଆଦି ଥାନା ଅଞ୍ଚଳରେ ଘଞ୍ଚ ଜଙ୍ଗଲରେ ସ୍ଥାନୀୟ ନିରୀହ ଆଦିବାସୀଙ୍କୁ ଆୟୁଧ କରି ଆନ୍ତରାଜ୍ୟ ମାଫିଆଙ୍କ ଦ୍ୱାରା ବ୍ୟାପକ ଗଞ୍ଜେଇ ଚାଷ ହେଉଥିଲେ ମଧ୍ୟ ଅବକାରୀ ବିଭାଗ ପଟାଦାର ମଦ ବ୍ୟବସାୟୀଙ୍କୁ ସୁରକ୍ଷା ଦେଇ ହଜାର ଲିଟର ପୋଚ ନଷ୍ଟ କରି ବାହା ବାହା ନେଉଥିବା ବେଳେ ଅବୈଧ ଗଞ୍ଜେଇ କାରବାରକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଜଣାପଡ଼ିଛି। କିନ୍ତୁ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ନିର୍ଦ୍ଦେଶରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂହଙ୍କ ତତ୍ତ୍ୱାବଧାନରେ ଆଜି ପାଟପୁରା ଥାନାର ଅଧିକାରୀ ସବ୍ୟସାଚୀ ମଲ୍ଲ, ସୋରଡ଼ା ଥାନା ଅଧିକାରୀ ଶେରଗଡ଼ ଏବଂ କୋଟିନଡ଼ା ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ ପୋଲିସ ବଳ ନେଇ ପାଟପୁର ଥାନା ଅଞ୍ଚଳର ସାତପେଣ୍ଠ ଗୋପାଳପୁର ପଞ୍ଚାୟତର ବାଇଲଖୋଲିଆ ନିକଟ ଅଗ୍ୟମ ପାହାଡ଼ ଜଙ୍ଗଲ ଘେରା ଜାଗାରେ ବିସ୍ତୃତ 20 ଏକର ଗଞ୍ଜେଇ ଫସଲକୁ ମିଳିତ ପୋଲିସ ବାହିନୀ କାଟି ପୋଡ଼ି ନଷ୍ଟ କରିଛି। ବ୍ରହ୍ମପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।